ସମୃଦ୍ଧି ପାଇଁ ସମୀକ୍ଷା, ରୂପାନ୍ତରଣ ପାଇଁ ଚର୍ଚ୍ଚା, ବିକାଶ ପାଇଁ ଆଲୋଚନା। ନୂଆ ଭଦ୍ରକ ପାଇଁ ଗ୍ରାଉଣ୍ଡରେ 5ଟି ସଚିବଙ୍କ ମାନସମନ୍ଥନ। ଇଏ ଧାମରାର ବହୁ ପ୍ରତୀକ୍ଷିତ ମନ୍ତେଇ ବ୍ରିଜ। ଦ୍ରୁତଗତିରେ ନିର୍ମାଣ ଚାଲିଥିବା ବେଳେ ସକାଳୁ ସକାଳୁ ଅଗ୍ରଗତିର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଖୁବ୍ ଶୀଘ୍ର କାମ ସରିବା ପରେ ଚାନ୍ଦବାଲିରୁ ଧାମରା ଯାତାୟାତ ସମୟ ଘଣ୍ଟାଏକୁ ହ୍ରାସ ପାଇବ। ପରେ ବୈତରଣୀ ନଦୀ ନିକଟରେ ଭିତରକନିକାକୁ ପ୍ରବେଶ ପଥ ଏବଂ ନଦୀବନ୍ଧର ଅନୁଧ୍ୟାନ କରି କ୍ରିଉ ଟ୍ରେନିଂ ସେଣ୍ଟର ପରିଦର୍ଶନ ପରେ ମିଶନ ଶକ୍ତି କାଫେରେ ଜଳଖିଆ କରିଥିଲେ। କାଳିପଡ଼ିଆରେ ଲୋକଙ୍କ ସମସ୍ୟା ଶୁଣିବା ସହ ସମାଧାନ ନେଇ ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ।
ମନ୍ତେଇ ବ୍ରିଜ ଦେଖିକି ଆସିଲି। ପ୍ରଥମରେ ତ ମତେ ବହୁତ ଖୁସି ଲାଗିଲା। ଏ ବ୍ରିଜ ପାଇଁ କଣ କଣ ଚ୍ୟାଲେଞ୍ଜ ଆମେ ମୁକାବିଲା କରୁଣି, ମୁଁ ତ କହିପାରିବିନି ଆପଣମାନଙ୍କୁ। ସେ ବ୍ରିଜ କରିବା ପାଇଁ ଆମେ କଣ କଣ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିଲା। ଯୋଉ ବି ହଉ, ମତେ ବହୁତ ଖୁସି ଲାଗିଲା। ସେ ବ୍ରିଜଟା ଏବେ ହେଇଗଲା। ଚାନ୍ଦବାଲିରୁ ଧାମରା ଆଗରୁ 4 ଘଣ୍ଟା ଲାଗିଥିଲା, ଏବେ କେତେ ଟାଇମ୍ ଲାଗିବ? କେତେ? 1 ଆୱାର ଲାଗିବ। ସେଟାକୁ ଆମେ 45 ମିନିଟ୍ସ କରିବା।
ଲୁଣି ପାଣି ଯନ୍ତ୍ରଣାର ଯୁଗ ଶେଷ, ଘର ଦୁଆରେ ପହଞ୍ଚିବ ସ୍ୱଚ୍ଛ ପାନୀୟ ଜଳ। ଚାନ୍ଦବାଲିରେ 900 କୋଟି ଟଙ୍କାରେ ମେଗା ପାଇପ୍ ଯୋଗାଣ ପ୍ରକଳ୍ପର ସମୀକ୍ଷା କରିଥିଲେ 5ଟି ସଚିବ। ନଭେମ୍ବର ସୁଦ୍ଧା କାମ ସରିବାକୁ ଥିବାବେଳେ ରକ୍ଷଣାବେକ୍ଷଣ ପାଇଁ ଲୋକଙ୍କୁ ଆହ୍ୱାନ ଦେଇଥିଲେ।
ବହୁତ ବର୍ଷ ହେଲା ଲୁଣ ପାଣି ପିଉଛନ୍ତି, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଦୁଃଖ ଲାଗିଲା। ସାରା ଓଡ଼ିଶାରେ ଦୁଇ ତିନିଟା ଜାଗାରେ ଏମିତି ଅଛି, କୋଉଠି ଲୋକମାନେ ଆଇରନ୍ ପାଣି ପିଉଛନ୍ତି, ସାଲ୍ଟ ୱାଟର ପିଉଛନ୍ତି। ଏମିତି ଏଇଠି ଚାନ୍ଦବାଲି ଏଣ୍ଟାୟାର ଏରିଆ ବି ସେମିତି ଥିଲା। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 900 କୋଟି ଟଙ୍କାରେ ଏ ପ୍ରୋଜେକ୍ଟଟା କରିଛନ୍ତି। ମୁଁ ଜାଣିବାକୁ ପାଇଲି, ନଭେମ୍ବର ସୁଦ୍ଧା ଆହୁରି 3-4 ମାସରେ ଆପଣମାନେ ଘର ଘରରେ ଭଲ ପାଣି ପାଇବେ।
ଚାନ୍ଦବାଲି ଇଣ୍ଡୋର ଷ୍ଟାଡିୟମରେ ବିଭିନ୍ନ ବିକାଶମୂଳକ କାମ, ବାସୁଦେବପୁରରେ ବସଷ୍ଟାଣ୍ଡ ନିର୍ମାଣ ଏବଂ ସିଏଚସିରେ ଆମ ହସ୍ପିଟାଲ ରୂପାନ୍ତରଣର ଅନୁଧ୍ୟାନ ପରେ ଏବି ହାଇସ୍କୁଲରେ ସାଧାରଣ ଲୋକ ଏବଂ ବିସିସିୟୁ ବିବି ହାଇସ୍କୁଲରେ 5ଟିରେ ହୋଇଥିବା ରୂପାନ୍ତରଣ କାମର ଅନୁଧ୍ୟାନ କରି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ସପ୍ତାହେ ଭିତରେ ସମସ୍ତ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ। ବିଶ୍ୱବିଦିତ ହେବ ରକ୍ତତୀର୍ଥ ଇରମ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ 5ଟି ଅଧୀନରେ ରୂପାନ୍ତରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଭିକେ ପାଣ୍ଡିଆନ। ଇରମର ଇତିହାସ ଜାଣିବାକୁ ସନ୍ଧ୍ୟାରେ ଅଧଘଣ୍ଟା ପାଇଁ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। କୋଣାର୍କ ପରି ଏହାର ଉନ୍ନତିକରଣ କରାଯିବ। ଏଥିପାଇଁ ଖୁବ୍ ଶୀଘ୍ର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 6ରୁ 8 ମାସ ମଧ୍ୟରେ ନବକଳେବର ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ଯଦି ଏଇଟାକୁ ଆମେ ଏଇଠି ଗୋଟେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ କରିବୁ, ଏଇଟା ଯଦି ବର୍ଷ ବର୍ଷ ଧରିକି ସ୍ମୃତି ହେଇକି ରହିବାର ଅଛି, ଏଇଠି କିଏ ବି ଆସିବେ ବାହାରୁ, ତାଙ୍କୁ ଆଟଲିଷ୍ଟ ଘଣ୍ଟା 2 ଘଣ୍ଟା ପାଇଁ ଏଇଠି କାମ ହବାର ଅଛି, ତାଙ୍କୁ ଟାଇମ ଲାଗିବାର ଅଛି। ସୋ ମୁଁ ଅନୁରୋଧ କରିବି, ଯଦି ଏମାନଙ୍କର ହିଷ୍ଟ୍ରି ଥିବ, ଏମିତି ଏଇଠି କରିବା, ସନ୍ଧ୍ୟା ବେଳେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଆଧା ଘଣ୍ଟା ପାଇଁ କରିବା, କଲେ ଆସିବେ ଲୋକ, ଦେଖିବେ, ମନ ଭିତରେ ନେଇକି ଯିବେ।
ପରେ ଧାମନଗର ଇଣ୍ଡୋର ଷ୍ଟାଡିୟମ ଓ ସିଏଚସିରେ ବିକାଶ କାମର ଅନୁଧ୍ୟାନ କରିଥିଲେ 5ଟି ସଚିବ। ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସରେ ଉନ୍ନୟନ କାମର ଅନୁଧ୍ୟାନ କରି ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ମିଶନ ଶକ୍ତି କାଫେରେ ମଧ୍ୟାହ୍ନ ଭୋଜନ ପରେ ଭଣ୍ଡାରୀପୋଖରୀ ବ୍ଲକ ତହସିଲ ନିକଟରେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଭଣ୍ଡାରୀପୋଖରୀରେ ହେଉଥିବା ଶିଳ୍ପର ବିକାଶ ପାଇଁ ସହଯୋଗ କରିବାକୁ ଆହ୍ୱାନ ଦେଇଥିଲେ 5ଟି ସଚିବ।
ଯଦି ଓଡ଼ିଶା ଆଗକୁ ବଢ଼ିବାର ଅଛି, ତାହେଲେ ଭଦ୍ରକ ଜିଲ୍ଲା ଭଲ କାମ କରିବାର ଅଛି। ଭଦ୍ରକ ଜିଲ୍ଲାରେ ଧାମରା ପୋର୍ଟ ଅଛି, ଆଉ ଗୋଟେ ବଡ଼ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ଆସୁଛି, ଆଉ ଏଇଠି ଭଣ୍ଡାରୀ ପୋଖରୀରେ ଟେକ୍ସଟାଇଲ କମ୍ପ୍ଲେକ୍ସ ଆସୁଛି। ଏଇଟା ଇଣ୍ଡିଆନ ଅଏଲ କର୍ପୋରେସନ ଆଉ ଏମସିବିଆଇ ମିଶିକି କରିବେ। ଆପଣ ଭାବନ୍ତୁ, ଏଇଟା ଆସିଲେ ବହୁତ ଲୋକଙ୍କର ରୋଜଗାର ମିଳିବ, ବହୁତ ଉନ୍ନତି ହେବ। ଏ ଏରିଆର, ଭଣ୍ଡାରୀ ପୋଖରୀ ଏରିଆରେ ଉନ୍ନତି ହେବ। ମୋର ବିନମ୍ର ଅନୁରୋଧ ରହିବ, ଆମେ ଛୋଟିଆ ମୋଟିଆ କଥା ସବୁକୁ ଛାଡ଼ିକି ଭବିଷ୍ୟତକୁ ଆଖି ରଖିକି ଏ ଯୋଉ ବି ଆସୁଛନ୍ତି ତାଙ୍କୁ ସହଯୋଗ କରିବାର ଅଛି। ଆମେ ଯଦି ସହଯୋଗ କରିବୁ, ତାହେଲେ ଆହୁରି କମ୍ପାନୀ ଆସିବେ, ଆହୁରି ରୋଜଗାର ବଢ଼ିବ।
ଆଖୁଆପଦାରେ ମେଗା ପାଇପ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଅନୁଧ୍ୟାନ କରିଥିଲେ 5ଟି ସଚିବ।
ପରେ ଇନଷ୍ଟ୍ରିମ୍ ଷ୍ଟୋରେଜ ପ୍ରକଳ୍ପର ସମୀକ୍ଷା କରିଥିଲେ। ଏଥିପାଇଁ 780 କୋଟି ଟଙ୍କା ଖର୍ଚ୍ଚ ହେବ। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଥିଲେ 5ଟି ସଚିବ।
450 କୋଟି ଟଙ୍କା ଖର୍ଚ୍ଚ ହବ ବୋଲିକି ଏବେ ଜାଣିବାକୁ ପାଇଲି। ଆଉ 30 କୋଟି ବଢିଗଲା, 780 କୋଟି ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଯୋଉ ବି ଦରକାର ପଡିବ, ସେଇଥିପାଇଁ ସେ ଅର୍ଥ ବ୍ୟବସ୍ଥା କରିବେ। ଆଶା କରିବା ଖୁବ ଶୀଘ୍ର ଏ କାର୍ଯ୍ୟକ୍ରମ ଆପ୍ରୁଭ ହେଇକି, ଟେଣ୍ଡର ହେଇକି ଆରମ୍ଭ ହେବ।
ଶୀର୍ଷ ଛୁଇଁବ ଭଦ୍ରକର ସାମଗ୍ରିକ ବିକାଶ। ଗ୍ରାଉଣ୍ଡରେ ସମୀକ୍ଷା ପରେ ସପ୍ତାହେ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ମିଳିଛି ପ୍ରତିଶ୍ରୁତି। ଲୋକାଭିମୁଖୀ ପଦକ୍ଷେପ ପାଇଁ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି ଭଦ୍ରକବାସୀ। Bureau report, Nandighosh TV.